ତୁ କ'ଣ ନେଇକି ଆସିଛୁ? ତତେ କିଏ ଦେଲା ଚକୋଲେଟ୍? Yummy chocolate. ଗୋଟେ ବଢିଆ ଷ୍ଟୋରକୁ। ସେ ଷ୍ଟୋରର ନାଁ ଶୁଣିଲେ ଆପଣଙ୍କ ପାଟିରୁ ସିଓର ପାଣି ବହିବ, ମାନେ ଲାଳ ନିହାତି ଟପକିବ। ସେ ଷ୍ଟୋରର ନାଁ ହେଲା, ଆପଣ ଦେଖିପାରୁଥିବେ, Lollies and Sweet Store, Lollies and Sweets। ଆଉ ଏଠି ନା ବହୁତ ସୁନ୍ଦର ଟେଷ୍ଟି ଭେଜିଟେରିଆନ ଆଉ ଭେଗନ୍। ଆଉ ମୁଁ ପ୍ରିଫର କରେ, ଏସ୍ପେଶାଲି ଅଷ୍ଟ୍ରେଲିଆ ହେଲା କି ଫରେନ୍ କଣ୍ଟ୍ରିରେ ଚକୋଲେଟ୍ ଭିତରେ ଜେଲେଟିନ୍ ୱେଲେଟିନ୍ ସବୁ ଆଡ୍ ହୁଏ। ତ ଆମ ପାଇଁ ମୁଁ ସବୁ ଜିନିଷ ଚେକ୍ କରିକି ଆସେ। ତ ଏଠି ଯେଉଁ ଲଲି ସପ୍ଟା ଅଛି, ସେଟା ହେଉଛି ମୋର ଜଣେ ଫ୍ରେଣ୍ଡର ଫ୍ରେଣ୍ଡର ଷ୍ଟୋର। ତ ମୁଁ କନଫିଡେଣ୍ଟ ଯେ ଏଠି ମୋତେ ପିଓର ଭେଜିଟେରିଆନ୍ ଆଉ ପିଓର ଭେଗାନର ଚକୋଲେଟ୍ ମିଳିଯିବ। ତ ମୁଁ ଗୋଟେ ଟେଷ୍ଟ କଲି, ମୋତେ ବହୁତ ଟେଷ୍ଟି ଲାଗିଲା। ତ ଦେନ୍ ଆସନ୍ତୁ ଭିତରକୁ ଯିବା, ଆଉ ଏଠି କ'ଣ କ'ଣ ଚକୋଲେଟ୍ ଅଛି ଆଉ କେତେ yummy yummy tasty tasty chocolate ଏପଟେ ମିଳୁଛି, ଚାଲନ୍ତୁ ଦେଖିକି ଆସିବା। ଆଉ ଏଇ ଷ୍ଟୋରଟାର ଓନର ଯିଏ, ସିଏ ହେଉଛନ୍ତି ଜଣେ ଇଣ୍ଡିଆନ୍ ଲେଡି, ମୋର ସାଙ୍ଗ। ଆଉ ଏଇ ଷ୍ଟୋର ଭିତରେ ଆପଣ ଯାହା ବି ଦେଖିବେ, ସେଟା ଚକୋଲେଟ୍ ଆଉ ଲଲିଜ୍। ଇଭିନ୍ ଆପଣ ଯେଉଁଟା ଭାବୁଥିବେ ଗୋଟେ ଡଲ୍ ବୋଲି, ସେଟା ଡଲ୍ ନୁହେଁ, ସେଟା ଗୋଟେ ଲଲିଜ୍ ବା ଚକୋଲେଟ୍ ହେଇଥିବ। ଆଉ ଲଲିଜ୍ ଆଉ ଚକୋଲେଟ୍ ଭିତରେ ଡିଫରେନ୍ସ ହେଲା, ଲଲିଜ୍ ଯେଉଁଟା ପିଓର ସୁଗରରୁ ତିଆରି ହୁଏ, ସେଥିରେ କଲର୍ ଆଡ଼୍ ହୁଏ ଆଉ ଫ୍ଲେଭର ଆଡ଼୍ ହୁଏ, ଖଟା ମିଠା ଫ୍ଲେଭର, ଫ୍ରୁଟ୍ ଫ୍ଲେଭର ଆଡ଼୍ ହୁଏ। ଆଉ ଚକୋଲେଟ୍ ଯେଉଁଟା, ସେଟା କୋକୋ ପାଉଡ଼ର ୟୁଜ୍ ହୁଏ, ବଟର ଆଡ଼୍ ହୁଏ। ତ ଚକୋଲେଟ୍ ଆଉ ଲଲିଜ୍ ଭିତରେ ଏଇଟା ହେଲା ଡିଫରେନ୍ସ। ତ ଆପଣ ଦେଖିପାରୁଥିବେ କେତେ କଲରଫୁଲ୍, କେତେ ଭେରାଇଟି ଆଉ କେତେ ଡିଜାଇନର ଲଲିଜ୍ ଏଠି ଅଛି ଆଉ ଚକୋଲେଟ୍ ବି ଅଛି। ଚକୋଲେଟ୍ କମ୍ ଅଛି, ଲଲିଜ୍ ବହୁତ ଭେରାଇଟି କଲରଫୁଲ୍ ଅଛି। ଦେଖିଲା ବେଳକୁ ତ ଇଚ୍ଛା ହେଉଛି ସବୁ ଗୋଟେ ଗୋଟେ ପାଟିରେ ପକେଇଦେବାକୁ। ତ ଷ୍ଟୋର ଭିତରକୁ ଏଣ୍ଟ୍ରି କରୁ କରୁ ମୁଁ ଏଇ ଝିଅମାନଙ୍କୁ ଦେଖିଲି, ଯେଉଁମାନେ କି ଏଇ ଲଲି ଷ୍ଟୋରର ଷ୍ଟାଫ୍ ମାନେ, ଆଉ ସେମାନେ ହେଉଛନ୍ତି ସ୍କୁଲ ଷ୍ଟୁଡେଣ୍ଟ। ଏପଟେ ଫରେନ୍ କଣ୍ଟ୍ରିରେ ହାଇସ୍କୁଲର ଯେଉଁମାନେ ପିଲାମାନେ ପଢ଼ନ୍ତି, ସେମାନେ ସ୍କୁଲ ପରେ କିଛି ଘଣ୍ଟା ଆସିକି ଷ୍ଟୋର ମାନଙ୍କରେ ଜବ୍ କରିପାରିବେ ଆଉ ସେମାନଙ୍କର ନିଜର ଖର୍ଚ୍ଚ ଉଠେଇ ପାରିବେ। ସବୁ ପିଲା ଜବ୍ କରନ୍ତିନି, ବଟ୍ ଯେଉଁମାନଙ୍କୁ ଜରୁରତ ଥାଏ ନିଜର ପକେଟ୍ ଖର୍ଚ୍ଚ ଉଠେଇବା ପାଇଁ, ସେମାନେ ଆସିକି ଏଇଭଳିଆ ଷ୍ଟୋରରେ ସବୁ କାମ କରନ୍ତି ଆଉ ନିଜର ଖର୍ଚ୍ଚ ଉଠାନ୍ତି। ଆଉ ନିଜର ଯାହା ବି ଇଚ୍ଛା ଥାଏ ବା ନିଜର ଏକ୍ସପେନ୍ସ ସେମାନେ ନିଜେ ପରିଶ୍ରମ କରିକି ନେଇଥାନ୍ତି, ବାପା ମାଆଙ୍କ ଉପରେ ଏତେ ଡିପେଣ୍ଡ ହେଇନଥାନ୍ତି। ଏସବୁ ଜିନିଷ ଫରେନ୍ କଣ୍ଟ୍ରିରେ ଦେଖିବାକୁ ମିଳେ। ଫରେନ୍ କଣ୍ଟ୍ରିରେ ଲଲିଜ୍ ଆଉ ଚକୋଲେଟ୍ ବିନା କୌଣସି ଅକେଜନ୍ ପୁରା ନୁହେଁ। ତ ସେଥିପାଇଁ ଆପଣ ଦେଖନ୍ତୁ କେତେ ଡିଜାଇନ୍ ଆଉ କେତେ ଭେରାଇଟି ଆଉ କେତେ କଲର୍ର ଲଲିଜ୍ ଏଠି ଆପଣ ଏଠି ଦେଖିବାକୁ ପାଇବେ। କୋକା କୋଲା ବଟଲ ଭଳିଆ ଲଲିଜ୍ ବି ମିଳିବ ଆଉ ତା ଫ୍ଲେଭରର ବି ଲଲିଜ୍ ମିଳିବ ଆଉ ବହୁତ ସୁନ୍ଦର ଦେଖାଯାଏ। ଆଉ ଏଠି ପିଲାମାନଙ୍କର ଜନ୍ମଦିନ ହେଲା ବା କିଛି ବି ପିଲାମାନଙ୍କର ଫଙ୍କସନ୍ ହେଲା, ସେଠି ସେଇ ଥିମ୍ ଅନୁଯାୟୀ ସେଠି ଚକୋଲେଟ୍ ସେମାନେ ରଖିଥାନ୍ତି ଆଉ ପିଲାମାନଙ୍କୁ ରିଟର୍ନ ଗିଫ୍ଟରେ ବି ସେମାନେ ଲଲିଜ୍ ସବୁ ଦେଇଥାନ୍ତି। ତ ମୋ ସ୍କୁଲ ଟାଇମ୍ରେ ସ୍କୁଲ ଗେଟ୍ ସାମ୍ନାରେ ଏଇଭଳିଆ ଛୋଟ ଛୋଟ ଖଟା ମିଠା ଲଲିଜ୍ ମିଳେ 5 ପଇସା 10 ପଇସାରେ। ଆଜି ଦେଖନ୍ତୁ, ଫରେନ୍ କଣ୍ଟ୍ରିଜରେ ଲଲିଜ୍ର କୋଟି କୋଟି ଟଙ୍କାର ବିଜନେସ୍ ହେଉଛି। ଆଉ ଲଲିଜ୍ ଆପଣ ଜାଣିପାରୁଥିବେ କେଉଁଥିରେ ତିଆରି, ଓନ୍ଲି ସୁଗାର, ମାନେ ଚିନିକୁ ପର କେଜି ଯଦି $2 ଆମେ କିଣିବୁ, ଆଉ ଲଲିଜ୍ ହେଇଗଲା ପରେ ତାର ପ୍ରାଇସ୍ ବହୁତ ଅଧିକା ହେଇଯାଏ। ମାନେ ଲଲିଜ୍ ଗୁଡ଼ା ଏତେ ସୁନ୍ଦର ଦେଖାଯାଉଥିଲା, ଇଚ୍ଛା ହେଉଥିଲା ଗୋଟେ ଗୋଟେ କାଢ଼ିକି ପାଟିରେ ପକାଇଦେବା ପାଇଁ। କିନ୍ତୁ ସବୁ ଆମେ ଟେଷ୍ଟ କରିପାରିବୁ ନାହିଁ, କାରଣ ସବୁଥିରେ ଜେଲେଟିନ୍ ଆଡ଼୍ ହେଇଥାଏ ଆଉ କିଛିଟା ଥାଏ ଚକୋଲେଟ୍ ଯେଉଁଥିରେ କି ଜେଲେଟିନ୍ ଆଡ଼୍ ହେଇନଥାଏ। ଯେହେତୁ ଓନର୍ ବି, ମାନେ ଷ୍ଟୋରର ଓନର୍ ଯିଏ, ସିଏ ବି ଜଣେ ପିଓର ଭେଜିଟେରିଆନ୍। ତ ମୁଁ ତାଙ୍କୁ ପଚାରିଥିଲି, ତ ସିଏ ମୋତେ ଏଇ ଚକୋଲେଟ୍ଟା ରେକମେଣ୍ଡ କରିଥିଲେ। ତ ଏଇଟା ହେଲା ପିଓର ଭେଜିଟେରିଆନ୍ ଆଉ ଭେଗେନ୍, ଏଥିରେ କୌଣସି ଆନିମାଲ୍ ପ୍ରଡ଼କ୍ଟ ୟୁଜ୍ ହେଇନି। ଆଉ ମୁଁ ଟେଷ୍ଟ ବି କରିଥିଲି ଆଉ ବହୁତ ଟେଷ୍ଟି ଥିଲା। ଆଉ ସିଏ ପର୍ଟିକୁଲାରଲି କହିଲେ ଯେ ମୋଷ୍ଟଲି ଚକୋଲେଟ୍ ଭିତରେ ଜେଲେଟିନ୍ ଆଡ଼୍ ଥାଏ ଆଉ ସେଠି ଇନଗ୍ରିଡ଼ିଏଣ୍ଟସରେ ବି ଲେଖା ହେଇଥାଏ କେଉଁଥିରେ ଜେଲେଟିନ୍ ଆଡ଼୍ ଅଛି। ତ ଜେଲେଟିନ୍ ଯେଉଁଟାକି ମାନେ ବିଫ୍ ଆଉ ପୋର୍କର ଆସିଥାଏ ସେଇ ଜିନିଷଟା, ତ ସେଟା ଭେଜିଟେରିଆନ୍ ମାନେ ଖାଆନ୍ତି ନାହିଁ। ତ ମୁଁ ତ ଷ୍ଟ୍ରିକ୍ଟଲି ସେ ଜିନିଷକୁ ଆଭଏଡ଼ କରେ। ମାନେ ଷ୍ଟୋର୍ ଭିତରକୁ ମୁଁ ପଶିଲି, ଏତେ ସାରା ଲୋକ ଥିଲେ। ମୋ ମାଇଣ୍ଡରେ ଗୋଟେ ଥିଲା ଯେ ଏତେ ସାରା ଲଲି ଷ୍ଟୋର୍ ଏଠି ସବୁ ଅଛି, ଏଠି କ'ଣ ସତରେ ବିକ୍ରି ହେଉଥିବ? କିନ୍ତୁ ତା ଭିତରେ ପଶିଲା ପରେ ଦେଖିଲି ଷ୍ଟାଫ୍ ମାନଙ୍କୁ ଫୁର୍ସତ ନାହିଁ ନିଶ୍ୱାସ ମାରିବାରେ। ତ ଏଇ ଚକୋଲେଟ୍ଟା ମୋ ସାଙ୍ଗ ବି ରେକମେଣ୍ଡ କରିଥିଲା। ମୁଁ ଏଇ ଚକୋଲେଟ୍ରୁ ଗୋଟେ ପ୍ୟାକେଟ୍ ବି ନେଇଥିଲି। ଆଉ ୟାର ପ୍ରାଇସ୍ ହେଉଛି $5, ମାନେ ଇଣ୍ଡିଆନ୍ ରୁପିସ୍ରେ 250 ଟଙ୍କା। ବଟ୍ ଟେଷ୍ଟି ଥିଲା ଆଉ ମାନେ ଡିଫରେଣ୍ଟ ଫ୍ଲେଭରର ଥିଲା, ବହୁତ ୟମି ଥିଲା। ଆଉ ପୁରା ଷ୍ଟୋରରେ ଦେଖନ୍ତୁ, ଖାଲି ଚକୋଲେଟ୍ ଚକୋଲେଟ୍, ଯେଉଁ ପଟେ ଦେଖିବେ ଖାଲି ଚକୋଲେଟ୍, ମାନେ ପୁରା ବସ୍ତା ସବୁଥିରେ ଭର୍ତ୍ତି ହେଇକି ଚକୋଲେଟ୍ ଅଛି ଏଠି। ସେ ଷ୍ଟୋରରେ ମୁଁ ଯାହା ବି ଦେଖିଲି ସେଟା ଚକୋଲେଟ୍ ବା ଲଲିଜ୍। ମୁଁ ଯେଉଁ ବି ଜିନିଷ ଉଠେଇଦେଲି, ଭାବିଲି ଏଟା ଗୋଟେ ପ୍ଲାଷ୍ଟିକ୍ ପ୍ଲେଟ୍, ନାହିଁ, ସେଟା ବି ଗୋଟେ ଚକୋଲେଟ୍।
ଏଇଟା ଗୋଟେ ବେଙ୍ଗଟା, ସିଏ ବି ଗୋଟେ ଚକୋଲେଟ୍। ମାନେ ସବୁ ଜିନିଷରେ ଚକୋଲେଟ୍ ଆଉ ଲଲିଜ୍ ଅଛି ଆଉ ପୁରା ଷ୍ଟୋରରେ ପୁରା ଭର୍ତ୍ତି ହେଇକି ଅଛି। ଆଉ ସେଠି ମୁଁ ଯାହାକୁ ବି ଦେଖୁଛି, କେହି ଖାଲି ହାତରେ ଯାଉନାହାନ୍ତି। ମାଠୁ ବାପ ଯାଏଁ, ପିଲା ଯାଏଁ ସମସ୍ତଙ୍କର ଗୋଟେ ଗୋଟେ ପ୍ୟାକେଟ୍ ମାନେ ସେ ଲଲିଜ୍ ନେଇକି ଯାଉଛନ୍ତି। ଆଉ ବିଚ୍ ସାଇଡ଼୍ରେ ଏ ଷ୍ଟୋରଟା। ଆଉ ସେଦିନ ସଣ୍ଡେ ଥିଲା, ତଥାପି ଦେଖନ୍ତୁ କେତେ ଲୋକ ଅଛନ୍ତି ତା ଭିତରେ ଆଉ ସମସ୍ତେ କିଛି ନା କିଛି କିଣିକି ନେଇକି ଯାଉଛନ୍ତି। ତ ଏଠି ଆପଣ ଯେତିକି ଡ୍ରିଙ୍କସ୍ ଆଉ ଏଇ ଯେଉଁ ମାନେ ଚିପ୍ସଟି ଦେଖୁଛନ୍ତି, ଚିଟୋସ୍, ଏଇଟା ବହୁତ ଟେଷ୍ଟି। ଆଉ ଏଇଟା ଆକ୍ଚୁଆଲି ଅଷ୍ଟ୍ରେଲିଆର ନୁହେଁ, ସେଟା ୟୁଏସ୍ଏରୁ ଆସେ। ଆଉ ତାର କଷ୍ଟ ବି ବହୁତ ଅଧିକା, ଗୋଟେ ପ୍ୟାକେଟକୁ $10। ଆଉ ମୁଁ ଖାଇଥିଲି, ମୋତେ ବହୁତ ଟେଷ୍ଟି ଲାଗିଲା। ନର୍ମାଲି ଅଷ୍ଟ୍ରେଲିଆରେ ଗୋଟେ ଚିପ୍ସର ଦାମ ହେଉଛି $2 to $3 ଥାଏ ପ୍ରାଇସ୍, କିନ୍ତୁ ସେଇ ପର୍ଟିକୁଲାର ସେଇ ଚିପ୍ସର ଦାମ ହେଉଛି $10। ଯଦି ଆପଣ ଇଣ୍ଡିଆରେ ହୁଅନ୍ତୁ ବା କେଉଁଠି ବି ଅଛନ୍ତି ଆଉ କେଉଁଠି ବି ଏଇ ପ୍ୟାକେଟ୍ ଆପଣଙ୍କୁ ଦେଖିବାକୁ ମିଳେ, ତ ଡେଫିନେଟଲି ଆପଣ ସେଇଟା ଟ୍ରାଏ କରିବେ। ବହୁତ ଟେଷ୍ଟି ସେ ଚିପ୍ସଟା। ତ ଏଇ ଯେଉଁ ଚକୋଲେଟ୍ଟି ମୋତେ ଦେଖିବା ପାଇଁ ବହୁତ ସୁନ୍ଦର ଲାଗିଲା, ତ ମୁଁ ଯାଉଥିଲି ତାକୁ ଟେଷ୍ଟ କରିବା ପାଇଁ। ତ ମୋ ଫ୍ରେଣ୍ଡ କହିଲା, "ନାଇଁ ନାଇଁ, ଏଟାରେ ଜେଲେଟିନ୍ ଅଛି।" ତ ମୋଷ୍ଟଲି ଯେଉଁଗୁଡ଼ା ଜେଲେଟିନ୍ ଆଡ଼୍ ଚକୋଲେଟ୍, ତା ଭିତରେ ଏଇଭଳିଆ ହ୍ୱାଇଟ୍ କଲର୍ର ସବୁ କୋଟିଂ ଥିବ। ତ ଆପଣ ସେଠି ପଚାରିକି ବି ଜାଣିପାରିବେ। ଆଉ ଦେଖନ୍ତୁ, ଷ୍ଟୋରଟାରେ ପୁରା ଲୋକ ଭର୍ତ୍ତି ଅଛନ୍ତି। ତ ମୁଁ ତାର ଓନର୍ ଯିଏ, ମୋ ସାଙ୍ଗ ଯିଏ, ତାଙ୍କୁ ପଚାରିଥିଲି, ଏଠି କ'ଣ ସତରେ ଏତେ ଚକୋଲେଟ୍ ଆପଣ ବିକି ଦେଉଛନ୍ତି? କହିଲେ, ଆମେ ଏତେ ଆମର ସେଲ୍ ହେଉଛି ଯେ ଆମେ ଯୋଗେଇ ପାରୁନା। ଆଉ ମୁଁ ତାଙ୍କର ୱେର୍ ହାଉସ୍ ବି ବୁଲିକି ଦେଖିଲି। ଭାଇ, ଯେତିକି ଏଠି ଦେଖୁଛନ୍ତି ତାର 10 ଗୁଣା ସେ ଷ୍ଟକ୍ ରଖିଛନ୍ତି। ସେ କହିଲେ, ଇଏ ମାସେ ଭିତରେ ଏତିକ ଫିନିଶ୍ ହେଇଯିବ।
ମୋତେ ଏଇ ଚକୋଲେଟଟା ବହୁତ ଭଲ ଲାଗିଲା, ଖଟା ମିଠା। ଏଇଟା ମୁଁ ନେଇକି ଆସିଲି। ଆହୁରି ଗୋଟେ ଫ୍ଲେଭର ଅଛି, ତା ତଳେ ଅଛି, ମୋତେ ମିଳୁନି। ଆଉ ଏଇ ଡ୍ରିଙ୍କସଟା ବି ମୁଁ ନେଇକି ଆସିଲି। ଏଇଟା ବହୁତ ଭଲ ଡ୍ରିଙ୍କସଟା। ଆଉ ଏଇଟା ହେଉଛି ମେଡ୍ ଇନ୍ UK yeah USA something, I think. ଆଉ ବହୁତ ଭଲ ଟେଷ୍ଟି। ଯଦି ଆପଣଙ୍କୁ ଇଣ୍ଡିଆରେ ୟା ଆପଣମାନେ ଯଦି କେଉଁଠି ବି କେଉଁ ଅଦର କଣ୍ଟ୍ରିରେ ଅଛନ୍ତି ଆଉ ଏଇ ଡ୍ରିଙ୍କସ୍ ଯଦି ଆପଣଙ୍କୁ କେଉଁଠି ମିଳୁଛି, ତାହେଲେ ଡେଫିନେଟଲି ଏଇଟା ଟ୍ରାଏ କରିବେ, ବହୁତ ଟେଷ୍ଟି। ଆଉ ଯଦି ଅଷ୍ଟ୍ରେଲିଆରେ ମୋତେ କେହି ଦେଖୁଛନ୍ତି, ତ ଏଇ ଡ୍ରିଙ୍କସଟା ଯଦି କେଉଁଠି ମିଳିବ, ତାହେଲେ ନିହାତି ଟ୍ରାଏ କରନ୍ତୁ। ଆଉ ଏଇ ଷ୍ଟୋରଟା ହେଉଛି ଗସଫୋର୍ଡ ଏଣ୍ଟ୍ରାନ୍ସ ବିଚ୍ ପାଖରେ। ତ ଡେଫିନେଟଲି ସମସ୍ତେ ଏଠିକି ଆସନ୍ତୁ, ଯେଉଁମାନେ ଏଇ ବିଚ୍ ପାଖକୁ ଆସନ୍ତୁ।
ଷ୍ଟୋର ଓନର୍ ଜଣେ ଇଣ୍ଡିଆନ୍ ଲେଡି, ସେ ଏଇ ବିଜନେସଟି ଚଲେଇଛନ୍ତି। ତ ଯେଉଁମାନେ ବି ସେ ଜାଗାକୁ ଯାଉଛନ୍ତି, ନିହାତି ସେ ଷ୍ଟୋରକୁ ଯାଆନ୍ତୁ, କିଛି ନା କିଛି କିଣିକି ଆଣନ୍ତୁ। ତାଙ୍କ ବିଜନେସକୁ ଗୋଟେ ଛୋଟିଆ ହେଲ୍ପ ହେବ। ଗୋଟେ ଭାରତୀୟ ହିସାବରେ ଆଉ ଗୋଟିଏ ଭାରତୀୟକୁ ଆମେ ଏଇ ଉପାୟରେ ବି ହେଲ୍ପ କରିପାରିବା।
ତ ମୁଁ ନିଜେ ଖାଇକି ବି ଆସିଲି ଆଉ ନେଇକି ବି ଆସିଲି। ତ ଆପଣଙ୍କୁ ଏଇ ମିଠା ମିଠା ଚକୋଲେଟ୍ ବ୍ଲଗ୍ଟି କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ବାଏ ବାଏ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ, ଲାଇକ୍ ଆଣ୍ଡ କମେଣ୍ଟ କରନ୍ତୁ। ଆଉ ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। Bye bye.